କାଲି ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ୱେଲକ୍ରୋ ବ୍ରାଣ୍ଡର କ୍ରେଟିନ୍ ଉପରେ। ସେଇଟା ମୁଁ ମାନେ ୟୁଜ୍ କରୁଛି ସେ ସପ୍ଲିମେଣ୍ଟଟା ବୋଲି ମୁଁ ଅପଲୋଡ଼ କରିଥିଲି ଇନଷ୍ଟାଗ୍ରାମରେ। ତ ବହୁତ ଭାଇ ବ୍ୟାଡ଼୍ କମେଣ୍ଟ ହିଁ କରିଛନ୍ତି। କ'ଣ କ'ଣ କମେଣ୍ଟ କରିଛନ୍ତି ନା, ମେଡ଼ିସିନ ଖିଆ ବଡ଼ି, ମେଡ଼ିସିନ ଖାଇକି ବଡ଼ି ବନାଉଛୁ, ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ସେମାନେ ଖାଲି କମେଣ୍ଟ କରିଛନ୍ତି ମେଡ଼ିସିନ ଖିଆ ବଡ଼ି। ତ ଭାଇ, ପ୍ରଥମେ ଗୋଟେ କଥା ତ ଭଲସେ ଜାଣ, ସେଇଟା ମେଡ଼ିସିନ ନୁହେଁ, ସେଇଟା ହେଲା ସପ୍ଲିମେଣ୍ଟ। ମେଡ଼ିସିନ ତାକୁ କୁହାଯାଏ ଯେଉଁଟାକି ଷ୍ଟେରଏଡ଼ ୟୁଜ୍ କରନ୍ତି, ଟାବଲେଟ୍ ୟୁଜ୍ କରିକି ବଡ଼ି ବନାନ୍ତି, ସେଇଟାକୁ ମେଡ଼ିସିନ କୁହାଯାଏ, ବୁଝୁଛ ନା? ମେଡ଼ିସିନ ସପ୍ଲିମେଣ୍ଟକୁ କୁହାଯାଏନି। ପ୍ରଥମେ ସେଇଟା ଜାଣ କି ସପ୍ଲିମେଣ୍ଟ ଅଲଗା, ମେଡ଼ିସିନ ଅଲଗା, ତାପରେ କମେଣ୍ଟ କରିବ ମେଡ଼ିସିନ କେଉଁଟା, ସପ୍ଲିମେଣ୍ଟ କେଉଁଟା। ତ ଦେଖ, ତୁମେ ଯେଉଁ କହିଛ ମେଡ଼ିସିନ ଖିଆ ବଡ଼ି, ଆଉ ଏମିତି ଆମ ଓଡ଼ିଶା, ଅଲ୍ ଇଣ୍ଡିଆରେ କେଉଁ ବଡ଼ି ବିଲ୍ଡର ନାହିଁ, କେଉଁ ଫିଟନେସ୍ ବୟ ନାହିଁ ଯିଏକି କିଛି ସପ୍ଲିମେଣ୍ଟ ୟୁଜ୍ କରୁନି। ସପ୍ଲିମେଣ୍ଟ ୟୁଜ୍ ନ କଲେ ବଡ଼ି ଗ୍ରୋଥ୍ ହୁଏନି। ଫାର୍ଷ୍ଟ କଥା ତ କହୁଛେ, ଯଦି ତୁମେ ୟୁଜ୍ କରିବାକୁ ଚାହୁଁଛ, ତୁମେ 10ଟା ସପ୍ଲିମେଣ୍ଟ ବି ୟୁଜ୍ କରିନିଅ, ତୁମର ବଡ଼ି ଗ୍ରୋଥ୍ କରିବନି ଯଦି ତୁମେ ହାର୍ଡ଼ୱାର୍କ କରୁନ। ଫାର୍ଷ୍ଟ କଥା ହେଲା ହାର୍ଡ଼ୱାର୍କ କର, ତାପରେ ସପ୍ଲିମେଣ୍ଟ ୟୁଜ୍ କରିବ, ତୁମ ବଡ଼ି ଗ୍ରୋଥ୍ ହେବ। ବିନା ହାର୍ଡ଼ୱାର୍କରେ କେବେ ବି ବଡ଼ି ଗ୍ରୋଥ୍ ହୁଏନି କି ତୁମେ ଯେତେ ସପ୍ଲିମେଣ୍ଟ ନେଲେ ବି ହେବନି। ଯଦି ମେଡ଼ିସିନ ଯେଉଁ କହୁଛ, ହଁ, ଯଦି ଷ୍ଟେରଏଡ଼ ତୁମେ ୟୁଜ୍ କରିବ, ତ କମ୍ କମ୍ ହାର୍ଡ଼ୱାର୍କ କଲେ ବି, କମ୍ ଏକ୍ସରସାଇଜ୍ କଲେ ବି ତୁମ ବଡ଼ି ଗ୍ରୋଥ୍ ହେବ, ଯେଉଁଟାକି ଆମେ ସେଗୁଡ଼ା ନେଉନି। ଆମେ ହେଲୁ ଗାଁ ପିଲା ଭାଇ, ତୁମେ ତ ଭଲରେ ଜାଣୁଛ, ମୋ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ, ତୁମକୁ ମୁଁ କ'ଣ କହିବି? ତ ମେଡ଼ିସିନ ସେଇଟା ନୁହେଁ ଭାଇ, ଭଲରେ ବୁଝ, ସେଇଟା ସପ୍ଲିମେଣ୍ଟ। ଯଦି ତୁମର ୟୁଜ୍ କରିବାର ଅଛି ତ କର, ମୋତେ କ'ଣ ପାଇଁ ବ୍ୟାଡ଼୍ କମେଣ୍ଟ କରୁଛ? ତ ଫିର୍ ବି ତୁମମାନଙ୍କୁ thanks. କାହିଁକି ଜାଣିଛ ନା? ତୁମେ ବ୍ୟାଡ଼୍ କମେଣ୍ଟ କଲ ବୋଲି ବାଳ ମୁଁ ଗୋଟେ କଣ୍ଟେଣ୍ଟ ପାଇଗଲି, ଗୋଟେ ଭିଡ଼ିଓ ମୋର ହେଇଗଲା। ତ ସେମିତି ବ୍ୟାଡ଼୍ କମେଣ୍ଟ କରି ଚାଲିଥାଅ। ଯଦି ଏଇ ଭିଡ଼ିଓଟା ବି ତୁମମାନଙ୍କୁ ଖରାପ ଲାଗିପାରେ, ତ ପୁଣି କମେଣ୍ଟରେ ଶୋଧିକି ପଳାଅ, ନୋ ପ୍ରୋବ୍ଲେମ୍। ତ ସେଇଟା ମେଡ଼ିସିନ ନୁହେଁ, ପୁଣି ଥରେ କହୁଛି, ସେଇଟା ହେଲା ସପ୍ଲିମେଣ୍ଟ। ଆଉ ସପ୍ଲିମେଣ୍ଟ ସେତେବେଳେ କାମ କରେ ଯେତେବେଳେ ତୁମେ ହାର୍ଡ଼ୱାର୍କ କର, ଝାଳ ଲିଟର ଲିଟର ତୁମେ ବହାଅ ନିଜ ଦେହରୁ। ତ ସେତେବେଳେ ହାର୍ଡ଼ୱାର୍କ କଲା ପରେ ହିଁ, ସପ୍ଲିମେଣ୍ଟଟା ୟୁଜ୍ କଲା ପରେ ତୁମ ବଡ଼ି ଗ୍ରୋଥ୍ କରେ। ତୁମ ବଡ଼ିରେ ସେ ସପ୍ଲିମେଣ୍ଟଟା ୟୁଜ୍ କରେ, ମାନେ ବଡ଼ି ଗ୍ରୋଥ୍ କରିବାରେ ସାହାଯ୍ୟ କରେ, ଏମିତି କରେନି। ତ ପ୍ରଥମେ ଜାଣ କି ସପ୍ଲିମେଣ୍ଟ କେଉଁଟା, ମେଡ଼ିସିନ କେଉଁଟା, ତାପରେ କମେଣ୍ଟ କରିବ। ଫିର୍ ବି thanks, ତୁମେ କମେଣ୍ଟ କରିଥିବାରୁ ମୋର ଗୋଟେ କଣ୍ଟେଣ୍ଟ ହେଇଗଲା। ଯଦି ପୁଣି ଭିଡ଼ିଓଟା ଖରାପ ଲାଗିଲା, ତ ପୁଣି ଶୋଧିକି ପଳା, ନୋ ପ୍ରୋବ୍ଲେମ୍। ମୁଁ ସବୁବେଳେ କମେଣ୍ଟ ବକ୍ସ ଅନ୍ ରଖୁଛି, ଖାଲି ତୁମମାନେ ଶୋଧିବ ଆଉ ମୁଁ ଦେଖିବି ବୋଲି। କାହିଁକି ନା ମୋତେ ପାଞ୍ଚଟା ଲୋକ ଭଲ କହିଲେ ମୋତେ ଭଲ ଲାଗେନି, ମୋତେ ପାଞ୍ଚଟା ଲୋକ କେମିତି ଖରାପ କହିବେ ସେଇଟା ମୋତେ ଭଲ ଲାଗେ। ଆଉ ପାଞ୍ଚଟା ଲୋକ ଖରାପ କହିଲେ ହିଁ ଗୋଟେ ବ୍ଲଗର, ଗୋଟେ କଣ୍ଟେଣ୍ଟ କ୍ରିଏଟରକୁ ମୋଟିଭେଟ୍ ମିଳେ, ମୋଟିଭେସନ୍ ତାକୁ ମିଳେ। ତ ପାଞ୍ଚଟା ଲୋକ ଖରାପ କହିଲେ ହିଁ ମୋତେ ଭଲ ଲାଗେ। ତୁମେ କ'ଣ କହୁଛ ମୋତେ ସେଗୁଡ଼ା କିଛି ଫରକ ପଡ଼େନି। ଯଦି ତୁମକୁ ଲାଗୁଛି ମୁଁ ମେଡ଼ିସିନ ଖିଆ ବଡ଼ି ବନାଉଛି, ତ କ'ଣ ହେଇଗଲା? ତୁମକୁ ଲାଗୁଛି ମୁଁ ମେଡ଼ିସିନ ଖିଆ ବଡ଼ି ବନାଉଛି, ବଟ୍ ଯେଉଁମାନେ ଜାଣିଛନ୍ତି ସପ୍ଲିମେଣ୍ଟ କେଉଁଟା, ମେଡ଼ିସିନ କେଉଁଟା, ସେମାନେ ହିଁ କହିପାରିବେ କି ହାର୍ଡ଼ୱାର୍କ କ'ଣ, ହାର୍ଡ଼ୱାର୍କ କ'ଣ କଲେ, କେତେ ହାର୍ଡ଼ୱାର୍କ କଲେ ଯାଇ ବଡ଼ି ଗ୍ରୋଥ୍ ହୁଏ, ସେମାନେ ହିଁ ଜାଣିଛନ୍ତି। ତୁମେ କିଛି ଜାଣିନ, ତୁମେ ତ ବାଳ ଖାଉଛ, ହଗୁଛ, ଆଉ ଜାଣିବ କ'ଣ? ପୁଣି ଖରାପ ଲାଗିଲେ କମେଣ୍ଟ ବକ୍ସ ଖୋଲା ଅଛି, ଶୋଧିକି ପଳାଅ,